ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ନୟାପଲ୍ଲୀର ଇସ୍କନ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଗଲା ଏବଂ ଏଥିରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ନାନ କରାଗଲା। 108 ଗରା ସୁବାସିତ ଜଳରେ ସ୍ନାନ କରାଗଲା ଏବଂ ଏଥିରେ ଦେଖିପାରୁଥିବେ ଭକ୍ତ କେତେ ମାତ୍ରାରେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ରଶ୍ମି ଆପଣଙ୍କୁ ଦେଖୁଛନ୍ତି କେତେ ମାତ୍ରାରେ ଏଠାରେ ଭକ୍ତ ଏକତ୍ରିତ ହୋଇଛନ୍ତି। କିଛି ମାନେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି ସେମାନେ। କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେହେତୁ ବର୍ତ୍ତମାନ ସମୟରେ ଏଠି ଶହ ଶହ ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯୋଉ ଗାଧେଇ 8 ଗରା ସୁବାସିତ ଜଳରେ, ସେ ଦୃଶ୍ୟକୁ ସମସ୍ତେ ନିଜ ଚର୍ମଚକ୍ଷୁରେ ଦେଖୁଥିଲେ। ଏବଂ ବର୍ତ୍ତମାନ ସମୟରେ ପୁଣି ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନ ସହିତ ଆମେ ଲଗାତାର ଯୋଡ଼ି ହେଇଛେ। କ'ଣ କହିବେ, ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ହେଲା, କ'ଣ କହିବେ?
ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ସାରା ବିଶ୍ୱରେ ଅନୁଷ୍ଠିତ ହେଉଛି। ଆଜି ଆମର ଏଇ ଇସ୍କନ ଭୁବନେଶ୍ୱରରେ ମଧ୍ୟ ଏହା ଅନୁଷ୍ଠିତ ହେଉଛି। ଭଗବାନଙ୍କର ସ୍ନାନ ଯାତ୍ରା, ଯାହାକୁ ଭଗବାନଙ୍କର ଜନ୍ମ ଦିବସ ବୋଲି କୁହାଯାଏ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ଏଇ ଧରା ଏଇ ଧାମରେ ଲୀଳା କରିଥିଲେ। ଭଗବାନଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ଭଗବାନ ପତିତ ଜନମାନଙ୍କୁ ଉଦ୍ଧାର ଦେଇ ସମସ୍ତ ଜୀବ ଜଗତର କଲ୍ୟାଣ କରୁଛନ୍ତି, ସମସ୍ତଙ୍କୁ ପରିତ୍ରାଣ କରୁଛନ୍ତି, ସମସ୍ତଙ୍କୁ ପ୍ରେମର ବାର୍ତ୍ତା, ଭକ୍ତିର ବାର୍ତ୍ତା ଜଣାଉଛନ୍ତି। ହରେ କୃଷ୍ଣ।
ଆଜି ଯୋଉ ରୀତିନୀତି ଥିଲା, ସ୍ନାନ ସରିଲା, ସ୍ନାନ ପରେ ଆଉ କଣ ରୀତିନୀତି ଅଛି?
ଆମର ଉତ୍କଳୀୟ ସଂସ୍କୃତି ଅନୁଯାୟୀ ଭଗବାନଙ୍କର ସ୍ନାନ ପରେ, ବର୍ତ୍ତମାନ ସ୍ନାନ ଶେଷ ହୋଇଯାଇଛି ଏବଂ ସ୍ନାନ ପରେ ପରେ ଭଗବାନଙ୍କର ହାତୀ ବେଶ ଅନୁଷ୍ଠିତ ହେବ ଏବଂ ହାତୀ ବେଶ ପରେ ଭଗବାନଙ୍କର ଭୋଗ ନିବେଦନ କରାଯିବ, ମହା ଆରତି ହେବ ଏବଂ ସନ୍ଧ୍ୟା ଅବକାଶରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଗାମୀ ଦିନରେ ଯେହେତୁ ରଥଯାତ୍ରା ଆସିଛି, ରଥଯାତ୍ରା ପାଇଁ ଏବେ ଅଣସର ଘରେ ପଡ଼ିବେ ମହାପ୍ରଭୁ?
ମହାପ୍ରଭୁ ଅଣସରରେ ବର୍ତ୍ତମାନ ରହିବେ ସ୍ନାନ ପରେ ଏବଂ ତାପରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଆମେ ଜଣେ କେମିତି ଲାଗୁଛି ପ୍ରଭୁଙ୍କର ଦେଖି, ସ୍ନାନ ପୂର୍ଣ୍ଣିମା ଦେଖି?
ବହୁତ ଆନନ୍ଦ ଲାଗୁଛି।
ଆଉ କଣ ମାଗିଲେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ତ
ଠିକ ଅଛି। ଯେପରି ଭାବରେ ଆପଣ ଦେଖିପାରୁଥିଲେ, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମେ ଆଗକୁ ମଧ୍ୟ ଭକ୍ତମାନଙ୍କ ସହିତ ଯୋଡ଼ି ହବା। ଆପଣ ଯେପରି ଭାବରେ ପ୍ରତିକ୍ରିୟା ନେଉଥିଲେ, କିଛି ମା ମାନେ ଅଛନ୍ତି ଏଇ ଜାଗାରେ, ଯେଉଁମାନେ କି ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖିଲେ, ସେମାନଙ୍କ ସହିତ କଥା ହେବା କେମିତି ଅନୁଭବ। ମା, କୋଉଠୁ ଆସିଥିଲେ?
ଏଇଠୁ ୟୁନିଟ୍ 8।
ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରୁଥିବାର ଦେଖିଲେ, କଣ କେମିତି ଲାଗିଲା ସେ ଦୃଶ୍ୟ?
ବହୁତ ଆନନ୍ଦ, କହିହବନି କଥାରେ। ଠାକୁରଙ୍କ କଥା ଆଉ ଅନୁଭୂତି କହିହବନି। ଯେ ନିଜେ ଅନୁଭୂତି କରିଥିବ ସେ ହିଁ ଜାଣିପାରିବ।
ମା, ଆପଣ କୋଉଠୁ ଆସିଛନ୍ତି?
8 ନମ୍ବର।
କେମିତି ଲାଗିଲା ପ୍ରଭୁଙ୍କର?
ବହୁତ ବଢିଆ ଲାଗିଲା। ବହୁତ ଭଗବାନଙ୍କର ସ୍ନାନ ଯାତ୍ରା ବହୁତ ସୁନ୍ଦର। ସ୍ନାନ କରିକି ଠାକୁର ଗଲେ, ବହୁତ ଭଲ।
ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି ଆପଣମାନଙ୍କ ପାଖକୁ, କଣ ଆଶା?
ବହୁତ ବହୁତ ବଢିଆ। ସେଟା ମାନେ ନିଜେ ଅନୁଭବ କଲେ ଜାଣିପାରିବା। ଭଗବାନ ଥରେ ବର୍ଷରେ ଥରେ ଆସନ୍ତି। ବହୁତ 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 ଭଲ ଲାଗିଲା ଠାକୁରଙ୍କ ସ୍ନାନ ଯାତ୍ରା।
ମା, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରୁ। କେମିତି ଲାଗିଲା ପ୍ରଭୁଙ୍କୁ ଦେଖି?
ମୁଁ ତ ଖୋଜୁଥିଲି ଟିକେ ଦେଖିବି ବୋଲିକିରି, ମୁଁ ଦର୍ଶନ କରିଗଲି, କଲି, ଆଖି ପ୍ରତିଷ୍ଠା ହେଇଗଲା।
ଚର୍ମ ଚକ୍ଷୁରେ ନିଜେ ଦେଖିଲେ, କେମିତି ଅନୁଭବ କଲେ?
ବଢିଆ ଲାଗିଲା।
ବର୍ଷକୁ ଥରେ ଆସନ୍ତି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖକୁ।
ହଁ।
ଏଇ ସମୟରେ ଆସିକି ଆପଣ ଜଗତସିଂହପୁର ଆସନ୍ତି, କଣ ମାଗିଲେ?
କିଛି ନାହିଁ, ତାଙ୍କ ଇଚ୍ଛା, ସିଏ ତାଙ୍କ ଇଚ୍ଛାରେ ଯାହା ଦେବେ, ମୁଁ କିଛି ମାଗିନି।
ଭଉଣୀଙ୍କ ପାଖକୁ ପ୍ରତିକ୍ରିୟା, କଣ କହିବେ?
ବହୁତ ବହୁତ ଖୁସି ଲାଗିଲା। ମୁଁ ଏଥରକ ଫାଷ୍ଟ ପାଖରେ ବସିକିରି ଦେଖିଲି ଫାଷ୍ଟ ଟାଇମ୍ ପାଇଁ। ସବୁବେଳେ ଦୂରରୁ ଦେଖେ, ଏଥର ଫାଷ୍ଟ ଟାଇମ୍ ପାଖରେ ଦେଖି ବହୁତ ଖୁସି ଲାଗିଲା।
କେମିତି ମାନେ ଜଗନ୍ନାଥଙ୍କୁ କଣ କାମନା କଲେ, ଆଗାମୀ ଦିନରେ କଣ ଭବିଷ୍ୟତ?
ଭଗବାନଙ୍କୁ କଣ ଆଉ ମାଗିବୁ, ସିଏ ତ ସବୁ ଜାଣିଛନ୍ତି ଆଉ।
ଆପଣଙ୍କ ସାଥିରେ ଝିଅ ଆସିଛନ୍ତି?
ଆଜ୍ଞା।
କୁନି ଝିଅ କଣ ଶ୍ଲୋକ ଗାଇବ ଟିକେ?
यदा यदा हि ଧର୍ମସ୍ୟ କହିଦିଅ।
यदा यदा हि धर्मस्य
ମତେ ଗୋଟେ ଭାଇ ଦେବେ।
ଅଭ୍ୟୁତ୍ଥାନମଧର୍ମସ୍ୟ
अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର କହିଦିଅ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମା କହିଦିଅ।
ଜଗନ୍ନାଥ ଜୟ ବଳଭଦ୍ର, ଜୟ ସୁଭଦ୍ରା ମା। ଜୟ ଜୟ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ନମ ନମ।
ଭାବରେ ଆପଣ ଶୁଣିପାରୁଥିଲେ, ଆମେ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମୋ ସହିତ ଅଛନ୍ତି, କଣ କହିବେ?
ହରେ କୃଷ୍ଣ, ଜୟ ଜଗନ୍ନାଥ, ବଳ ସୁଭଦ୍ରା ସୁଦର୍ଶନ ମା କି ଜୟ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ଦୁଇଟା ବିଶେଷ ମହତ୍ଵ। ଆଜି ହେଉଛି ଜଗନ୍ନାଥଙ୍କ ଜନ୍ମଦିନ। ଯେତେବେଳେ ଛୋଟ ପିଲା ଯିଏ ଜନ୍ମ ହୁଏ, ସେତେବେଳେ ତାର ମା କି ଧାଇ କି ନର୍ସ ତାକୁ ଯେମିତି ଗାଧେଇ ଦିଅନ୍ତି, ସେମିତି ଆଜି ଜଗନ୍ନାଥଙ୍କ ଜନ୍ମଦିନ, ସେ ଆଜି ଗାଧଉଛନ୍ତି। ପୁଣି ଆଉ ଗୋଟେ କଥା ଅଛି, ଯେତେବେଳେ ବହୁତ ଗରମ ତ ଜଗନ୍ନାଥକୁ ଇଚ୍ଛା ହେଇଛି ଗାଧେଇବା ପାଇଁ, ସେଥିପାଇଁ ଜଗନ୍ନାଥ, ବଳ, ସୁଭଦ୍ରା, ସୁଦର୍ଶନ ଗାଧଉଛନ୍ତି। ଏତେ ଗାଧଉଛନ୍ତି ଯେ ତାଙ୍କୁ ଜ୍ୱର ଆସିଯାଉଛି। ସେ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହୁଛନ୍ତି।
ପ୍ରଭୁଙ୍କର ଆଜି ଆପଣ ଗଜାନନ ବେଶ ଦେଖିବେ, ଗଜାନନ ବେଶ ବିଷୟରେ କଣ?
ଗଜାନନ ବେଶ, ସେ ଜଣେ ଭକ୍ତ ଥିଲେ, ସେ ଗଣେଶଙ୍କ ଭକ୍ତ। କିନ୍ତୁ ସେ ଯେତେବେଳେ ଆମେ ଜଗନ୍ନାଥକୁ ଦେଖାଉଛୁ, ସେ କହୁଛନ୍ତି ଇଏ ମୋ ଜଗନ୍ନାଥ ନା। ସମସ୍ତେ କହିଲେ ନାଇଁ ନାଇଁ, ସେ ସବୁ। ତାପରେ ସେ ସ୍ନାନଯାତ୍ରା ପରେ ଯେତେ ଡ୍ରେସିଂ ହେଉଛି, ସେ ଜଗନ୍ନାଥ ଗଜ ବେଶ ମାନେ ହାତୀ ବେଶରେ ପ୍ରକଟ ହେଇଛନ୍ତି। ସେଇଟାକୁ ଗଜ ବେଶ କୁହାଯାଉଛି।
ମା, ଆପଣଙ୍କ ଜୀବନରେ ଜଗନ୍ନାଥଙ୍କୁ ନେଇକି କିଛି ଅଲୌକିକ ଘଟଣା ଘଟିଛି?
ନିଶ୍ଚିତ ଘଟିଛି, ନିଶ୍ଚିତ ଘଟିଛି। ମୋ ଘର ହେଉଛି ଭୁବନେଶ୍ୱର, କିନ୍ତୁ ମୁଁ ରହୁଛି ପଶ୍ଚିମ ମାୟାପୁରରେ। ମାୟାପୁରରେ ସେଠି ବି ରାଜାପୁର ଜଗନ୍ନାଥ ଅଛନ୍ତି, ସେଇଟା ଅଭିନ୍ନ ପୁରୀ କୁହାଯାଉଛି। ପ୍ରପର ମାୟାପୁର 5 କିଲୋମିଟର, ଯୋଉଠି ରହୁଛି 5 କିଲୋମିଟର। ଗୋଟେ ଦିନ କ'ଣ ହେଇଛି, ମୁଁ ହୁଳହୁଳି ପକେଇ ପାରୁନି, କେତେ ଦିନ ହେଲାଣି ହୁଳହୁଳି ପକେଇ ପାରୁନି, ଏମିତି ଅଛି। ତାପରେ ହଠାତ୍ ସେଇଦିନ କ'ଣ ଗୋଟେ ଉତ୍ସବ ଥିଲା, ମନେ ପଡ଼ୁନି, ସ୍ନାନଯାତ୍ରା କି ରଥଯାତ୍ରା କି ଓଡ଼ଣି ଷଷ୍ଠୀ ଥିଲା, ମୋର ମନେ ପଡ଼ୁନି। ହଠାତ୍ ଇଏ କଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ହୁଳହୁଳି ପଡ଼ିଗଲା। ଏଇଟା ହେଉଛି ମୁଁ ନିଜେ ଅନୁଭବ କରୁଛି। ଆଉ ପୁରୀ ରଥଯାତ୍ରାରେ ମୁଁ ଅନୁଭବ କରିଛି, ସେତେବେଳେ ମୁଁ ଶାଢ଼ୀ ପିନ୍ଧିଥିଲି, ପହଣ୍ଡି, ସେଦିନ ପହଣ୍ଡି, ରଥଯାତ୍ରା ପହଣ୍ଡି ହେବ। ତାପରେ ମୁଁ ଶାଢ଼ୀ ପିନ୍ଧିଥିଲି। ତାପରେ ସମସ୍ତେ ମୋତେ ଠେଲି ଦେଉଛନ୍ତି, ସିକ୍ୟୁରିଟି, ପୁରୁଷ ସିକ୍ୟୁରିଟି, ଜେଣ୍ଟସ ସିକ୍ୟୁରିଟି, ପଣ୍ଡା ମୋତେ ଠେଲି ଦେଉଛନ୍ତି। ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ସ୍ପର୍ଶ କରିବି। ଆଗେ ସୁଦର୍ଶନଙ୍କୁ ସ୍ପର୍ଶ କଲି, ତାପରେ ବଳଦେବକୁ ସ୍ପର୍ଶ କଲି, ତାପରେ ସୁଭଦ୍ରା ମାଙ୍କୁ ସ୍ପର୍ଶ କଲି, ତାପରେ ଜଗନ୍ନାଥକୁ ଯେତେବେଳେ ସ୍ପର୍ଶ, କିଛି ଦେଖାଯାଉନଥିଲେ, ଆହୁରି କୋହଳ କୋହଳ ପଡ଼ୁଛି, କିଛି ପିମ୍ପୁଡ଼ି ଇଏ ପାଇଁ ବି ଜାଗା ନାହିଁ। ତାପରେ ହଠାତ୍ କିଛି ମୋତେ ଦେଖାଯାଉଥିଲା, ଖାଲି ମୋ ଡାହାଣଟା ଥିଲା। ହଁ, ଯେତେବେଳେ ଇଏ କଲେ ସଙ୍ଗେ ସାଙ୍ଗେ ମୁଁ ଯାଇକି ଜଗନ୍ନାଥଙ୍କ ନାକରେ ବାଜିଲି। ଏଇଟା ହେଲା ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଜଗନ୍ନାଥ ଯେତେବେଳେ ପୁରୀ ରଥରେ ଇଏ କଲେ, ସେତେବେଳେ ମୁଁ ଯାଇକି ସମସ୍ତଙ୍କୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ପୁରୀରେ ସୁଦର୍ଶନକୁ ସ୍ପର୍ଶ କରିଥିଲି। କି ଭାବେ ଯାଇକି ସବୁ ପୁରୀରେ କୁଣ୍ଢେଇ ଦେଲି, ସ୍ପର୍ଶ କରିଥିଲି। ତାପରେ କିଏ ଜଣେ ପୂଜାରୀ ନା ପଣ୍ଡା, ସେ କହିଲା ନା ନା, ଇଏ ହେଉଛି ଠିକ୍ ଭକ୍ତ।
ଆଉ ଜଣେ ଭକ୍ତଙ୍କଠୁ ପ୍ରତିକ୍ରିୟା ନେବା।
ହଉ।
କଣ କହିବେ ଆଜି?
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମର ଓଡ଼ିଆ ପରମ୍ପରାରେ ଜଗନ୍ନାଥ ଥରେ ବର୍ଷରେ ଥରେ ସ୍ନାନ କରନ୍ତି। ଯେମିତି ଆମର ଲୋକଙ୍କର ଯେମିତି ବଡ଼ ବଡ଼ ମହାପୁରୁଷଙ୍କର ଯେମିତି ସ୍ନାନ ହୁଏ, ସେମିତି ତାଙ୍କର ସ୍ନାନ ହୁଏ। ତାଙ୍କୁ ପୁଣି ଜ୍ୱର ହୁଏ। ଜ୍ୱର ହେଲା ପରେ ବିଭିନ୍ନ ପ୍ରକାର ଯେଉଁ 15 ଦିନ ଅନଶନ ପରେ ରହିବେ, ତାଙ୍କୁ ବିଭିନ୍ନ ପ୍ରକାର ଔଷଧ, ତେଲ ମାଲିସ କରାଯିବ, ସବୁ ଇଏ କରିବ। ତାପରେ ନବଯୌବନ ଦର୍ଶନ ଦେବେ। ତାପରେ ଆମର ଯେଉଁ ଇସ୍କନ ଯେଉଁ ପ୍ରଥମ ଯେଉଁ ଆମର ସନ୍ଥ ସାଧକ ଅଭୟଚରଣ ଦେ, ସେ ସାରା ଭାରତ, ଆମେରିକା, କାଲିଫର୍ଣ୍ଣିଆରେ ଯାଇକି ସେ ମାନେ ଗୋଟେ ପଣ୍ୟବାହୀ ଜାହାଜରେ ଯାଇକି ସେଠି ପ୍ରଚାର କରିଥିଲେ କୃଷ୍ଣ, କହିଲେ ପାଗଳା ବାବା ବୋଲି। କିନ୍ତୁ ସିଏ ପାଗଳା ବାବା ଆଜି ସାରା ବିଶ୍ୱରେ ଆଜି ମହାନ ହେଇଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଗୀତା, ଭଗବାନଙ୍କୁ ସେ ସର୍ବ ବିଦିତ କରିଛନ୍ତି। ଏବଂ ଇସ୍କନ ଆମର ଓଡ଼ିଶାର ଭୁବନେଶ୍ୱରରେ ପ୍ରତିଷ୍ଠିତ ମନ୍ଦିର, ଆଉ ବହୁତ ଲୋକଙ୍କର ଭକ୍ତଙ୍କର ଲୀଳାଖେଳା।
ଜଗନ୍ନାଥଙ୍କୁ ଦେଖିଲେ, ଆଉ କିଛି ସମୟ ପରେ ଗଜ ବେଶ ଦେଖିବେ ମହାପ୍ରଭୁଙ୍କର, ସେ ବିଷୟରେ କଣ ଅନୁଭବ?
ଗଜ ବେଶ ଦେଖିଲେ ଏଇଟା ମହାପ୍ରଭୁଙ୍କର ମହା ଅପାର ଆନନ୍ଦ ହେଇଥାଏ। ମଣିଷ ପୁନର୍ଜନ୍ମରେ ଗଜ ବାହନ ଦେଖିଲେ ବହୁତ ପୁଣ୍ୟ ଲାଭ ମିଳିଥାଏ। ପୁରାଣ ଶାସ୍ତ୍ର କହନ୍ତି, ଆମର ଶାସ୍ତ୍ରକାର ଆଜି କହୁଥିଲେ ଯେ ରଥଯାତ୍ରା ସିଧା ପ୍ରସାରଣେ କହିଲେ ସେ ହେଉଛନ୍ତି ଇଏ ବାମନ, ହାତୀ ବାମନ, ଆଉ ଭାଲୁ ବାମନ, ଆଉ କୃଷ୍ଣ ବାମନ, ସେ କଳାରୂପୀ ବାମନ, ସେ ହେଉଛନ୍ତି ଜଗନ୍ନାଥ। ସେ ତାଙ୍କ ଭଉଣୀ ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କୁ ସ୍ନାନ କରି 108 ସ୍ଥଳରେ ସ୍ନାନ କରିକି ଆଜି ମହାସ୍ନାନରେ ଆଜି ଲୁକାୟିତ ହେବେ 15 ଦିନ, ଆଉ ରଥରେ ବିଜେ କରିବେ। ମହାପ୍ରଭୁ ଭକ୍ତ ଜନମାନଙ୍କୁ ସବୁ ଦର୍ଶନ ଦେବେ, ମହାପାତକରୁ ଇଏ କରିବେ, ବିନାଶ କରିବେ, ଆଉ ଲୋକମାନେ ଆଶୀର୍ବାଦ କରିବେ, ଆଉ ବହୁତ ବହୁତ ଇଏ ବହୁତ ପୁଣ୍ୟ ଅର୍ଜନ କରିବେ। ହଁ।
ଯେପରି ଭାବେ ଆପଣ ଦେଖିପାରୁଥିଲେ, ଆମେ ବର୍ତ୍ତମାନ ଇସ୍କନରେ ଥିଲୁ ଏବଂ ଇସ୍କନରେ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଭକ୍ତମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେମାନେ କେତେ ଖୁସି ଅଛନ୍ତି ଏବଂ ସେମାନଙ୍କର ଖୁସିର ସୀମା ନାହିଁ କହିବାକୁ ଗଲେ। ଆଉ କିଛି ସମୟ ପରେ ସେମାନେ ଦେଖିବେ ଗଜମୁଖ ଦେଖିବେ, ଗଜବେଶ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର। ପୁଣି ଆଗକୁ ଆସୁଛି ରଥଯାତ୍ରା। ଆଶା କରୁଛୁ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି ସମଗ୍ର ଜଗତକୁ ନିଜ କୃପା ସାଧନାରେ ଆଶୀର୍ବାଦ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।